ଗୌରୀ, ମୋତେ କ୍ଷମା କରିଦିଅ ଗୌରୀ। ଯାହା ସବୁ ଘଟିଗଲା ସେଥିରେ ମୋର କୌଣସି ବି ଦୋଷ ନାହିଁ। ପରିସ୍ଥିତି ସାମ୍ନାରେ ମୁଁ ପୁରାପୁରି ଅସହାୟ ହେଇଗଲି। ପ୍ଲିଜ୍ ଗୌରୀ, ତମ ଉପରେ ରାଗନି।
ଯାହା ବି ହୁଏ ଭଗବାନଙ୍କ ଇଚ୍ଛାରେ ହୁଏ କେଦାର ବାବୁ, ସେଇଟା ଆପଣ କି ମୁଁ କେହି ବି ବଦଳେଇ ଦେଇପାରିବେନି।
ବଦଳେଇ ଦେବାର କଥା କୋଉଠି ଉଠିଲା ଗୌରୀ? ମୁଁ ତମର ହେଇକି ଥିଲି, ତମର ହେଇକି ଅଛି, ଆଉ ସବୁଦିନ ପାଇଁ ତମର ହେଇକି ହିଁ ରହିବି। ୟାକୁ କିଏ କ'ଣ ବଦଳେଇ ଦେଇପାରିବ ଗୌରୀ?
ଆପଣ ଶିବାନୀଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଯାଇଥିଲେ ନା? ସେ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ହଁ, ସେ ଭଲ ଅଛି। ଆକ୍ଚୁଆଲି ଗୌରୀ, ମୁଁ କ'ଣ କହୁଥିଲି,
ଶିବାନୀଙ୍କ ପାଇଁ କିଛି ବି ଯଦି ସାହାଯ୍ୟ ଦରକାର ତାହେଲେ ଆପଣ ମୋତେ ନିଶ୍ଚୟ କହିବେ। ମୁଁ ଶିବାନୀଙ୍କ ପାଇଁ ଯେତିକି ସାହାଯ୍ୟ କରିବା କଥା କରିପାରିବି। ଆପଣଙ୍କୁ ଏବେ କାବ୍ୟା ମ୍ୟାଡ଼ାମ୍ ଅପେକ୍ଷା କରିଥିବେ, ଆପଣ ଯାଆନ୍ତୁ।
ଏସବୁ କ'ଣ ଗୌରୀ? ତମେ ମୋତେ କେଦାର ବାବୁ ବୋଲି କାହିଁକି ଡାକୁଛ? ଆପଣ କହି ମୋତେ ପର କରିଦେଉଛ, କ'ଣ ଏସବୁ?
ଏବେ ଏଇଟା ହେଉଛି ସତ ଆଉ ବାସ୍ତବ। ଏବେ ମୋ ଜୀବନରେ ଆପଣଙ୍କ ପାଇଁ କିଛି ବି ସ୍ଥାନ ନାହିଁ କେଦାର ବାବୁ। ଆପଣ ଏବେ ଜଣେ ବିବାହିତ ପୁରୁଷ। ଏବେ ମୋ ଉପରେ ନୁହେଁ, ଆପଣ ଆପଣଙ୍କ ସ୍ତ୍ରୀ ଉପରେ ଧ୍ୟାନ ଦେବା ଉଚିତ।
ତମେ ଯୁଆଡ଼େ ଯାଉଛ ଯାଅ ଗୌରୀ, ହେଲେ ଗୋଟେ କଥା ଭୁଲି ଯାଅନି, ଏ କେଦାର ଗୌରୀକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣଙ୍କ ଲୁହକୁ ଜଣେ କରିନିଏ ଭାଗ। ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି